ଭବାନୀପାଟଣା ଅମଲା ଭବନ ଠାରେ କଳାହାଣ୍ଡି ଜିଲ୍ଲା ସ୍ତରୀୟ ଗ୍ରାମପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ ସମ୍ମିଳନୀ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗ୍ରାମପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ କଳାହାଣ୍ଡି ଜିଲ୍ଲା ସଂଘ ପକ୍ଷରୁ ଜିଲ୍ଲା ଆବାହକ ଶ୍ରୀଯୁକ୍ତ ଲଳିତ ପାରିଙ୍କ ନେତୃତ୍ୱରେ ଜିଲ୍ଲାର ବିଭିନ୍ନ ବ୍ଲକର ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କୁ ନେଇ ଆଜି ଭବାନୀପାଟଣା ଅମଲା ଭବନ ଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ସଭାପତି ହରେକୃଷ୍ଣ ନାୟକ, ସମ୍ପାଦକ ମଚିନ୍ଦ୍ର ନାୟକ, କୋଷାଧ୍ୟକ୍ଷ ନବୀନ ଥପା, ସହ କୋଷାଧ୍ୟକ୍ଷ ଖଗେଶ୍ୱର ଭୟଶାଳ, ହରପ୍ରସାଦ ମାଝୀ, ହେମନ୍ତ କନ୍ଦପାନ, କୈଳାସ ଚିଲାଗୁନ, ନିରଞ୍ଜନ ମାଝୀ, ଦେବେନ୍ଦ୍ର ମାଝୀ ପ୍ରମୁଖ ଯୋଗଦାନ କରି ଗ୍ରାମପଞ୍ଚାୟତ ଚତୁର୍ଥ କର୍ମଚାରୀମାନଙ୍କୁ ସରକାର ନିୟମିତ କରିବା, ସମାନ କାର୍ଯ୍ୟକୁ ସମାନ ଦରମା, ଯୋଗ୍ୟତା ଅନୁଯାୟୀ ପଦୋନ୍ନତି ଭଳି ଦାବି ସରକାରଙ୍କୁ ଅନେକ ଦିନରୁ ଦାବି କରି ଆସୁଥିଲେ ହେଁ କୌଣସି ସୁଫଳ ମିଳୁନାହିଁ। ଓଡ଼ିଶାର ପ୍ରତ୍ୟେକ ଗ୍ରାମପଞ୍ଚାୟତରେ କାର୍ଯ୍ୟରତ ଚତୁର୍ଥ ଶ୍ରେଣୀ କର୍ମଚାରୀ ଯଥା ପିଅନ, ରାତ୍ର ଜଗୁଆଳି ଓ ଝାଡ଼ୁଦାରମାନେ ଗୋତି ଶ୍ରମିକଙ୍କଠାରୁ ହୀନ ଜୀବନଯାପନ କରୁଛନ୍ତି। ସରକାରଙ୍କ ଦ୍ୱାରା ଶ୍ରମିକଙ୍କ ପାଇଁ ସ୍ଥିରକୃତ ସର୍ବନିମ୍ନ ମଜୁରୀ ମଧ୍ୟ ସେମାନଙ୍କୁ ମିଳୁନାହିଁ। ଫଳରେ ଅତି ଦୟନୀୟ ଅବସ୍ଥାରେ କର୍ମଚାରୀମାନଙ୍କ ପରିବାର ତଳିତଳାନ୍ତ ହେଲେଣି। ପଞ୍ଚାୟତ ଗଠନ ଦିନରୁ ନିୟମିତ ଭାବେ ସେବା ଯୋଗାଇ ଆସୁଥିବା ଏହି କର୍ମଚାରୀମାନଙ୍କୁ ସରକାର ସାବତ ପୁଅ ପରି ବ୍ୟବହାର କରୁଛନ୍ତି। ଏହାର ପ୍ରତିବାଦରେ ପଞ୍ଚାୟତର ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି। ସେମାନଙ୍କର ଅଭିଯୋଗ ହେଲା, ଦିନକୁ ଦିନ ପଞ୍ଚାୟତରେ କାର୍ଯ୍ୟଭାର ବୃଦ୍ଧି ପାଉଛି। ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଉପରେ ପଞ୍ଚାୟତର ଅଧିକାଂଶ କାମର ବୋଝ ପଡ଼ୁଛି, କିନ୍ତୁ କାମ ଅନୁଯାୟୀ ପାରିଶ୍ରମିକ ମିଳୁନାହିଁ। ଏମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ଅନୁଦାନ ମିଳିନାହିଁ କି ପଞ୍ଚାୟତ ବିଧି ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରାଯାଉନାହିଁ। ଶ୍ରମିକଙ୍କୁ ସରକାର ସର୍ବନିମ୍ନ ମଜୁରୀ ଦୈନିକ 326 ଟଙ୍କା ଦେଉଛନ୍ତି, କିନ୍ତୁ ପଞ୍ଚାୟତ ପିଅନମାନେ କେ ଏଠି ଦିନକୁ 67 ଟଙ୍କା ତ ପୁଣି କେଉଁଠି 53 ଟଙ୍କା ମଜୁରୀ ପାଉଛନ୍ତି। ରାତ୍ର ଜଗୁଆଳି ଓ ଝାଡ଼ୁଦାରମାନଙ୍କ କଥା ନ କହିବା ଭଲ। ମାସକୁ 1000, ଅର୍ଥାତ୍ ଦିନକୁ ମାତ୍ର 33 ଟଙ୍କା ପାରିଶ୍ରମିକରେ ବର୍ଷ ବର୍ଷ ଧରି ନିରବିଚ୍ଛିନ୍ନ ଭାବେ କାର୍ଯ୍ୟ ତୁଲାଇ ଆସୁଛନ୍ତି। ଏହାକୁ ନେଇ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ବିଡ଼ମ୍ବନାର ବିଷୟ, କାର୍ଯ୍ୟରତ ଅବସ୍ଥାରେ ମରି ହଜିଗଲେ ବି ପରିବାରକୁ ସରକାରଙ୍କ ତରଫରୁ କୌଣସି ସହାୟତା ମିଳୁନାହିଁ। ଏହି ଗ୍ରାମପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଦାବି ସରକାର ଯଦି ଗ୍ରହଣ ନ କରନ୍ତି, ତେବେ ବାଧ୍ୟ ହୋଇ 6794 ଗ୍ରାମପଞ୍ଚାୟତ କାର୍ଯ୍ୟାଳୟମାନଙ୍କରେ କାର୍ଯ୍ୟ କରୁଥିବା 8821 ଜଣ କର୍ମଚାରୀଙ୍କ ସହିତ ସପରିବାର ମିଶି ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହିତ ଆନ୍ଦୋଳନ ତୀବ୍ରତର ଓ ବିଧାନସଭା ସମ୍ମୁଖରେ ଆତ୍ମାହୁତି ଦେବା ପାଇଁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ସହ ଚତୁର୍ଭୁଜ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ମୋର ନାଁ ହେଉଛି ହରେକୃଷ୍ଣ ନାୟକ, କଳାହାଣ୍ଡି ଜିଲ୍ଲା ଚତୁର୍ଥ ଶ୍ରେଣୀ କର୍ମଚାରୀ ପିଅନ ସଂଘର ସଭାପତି।
ସାର୍, ଆଜି ଯେଉଁ ଏଇ ପ୍ରେସ୍ ମିଟ୍ ଡାକିଛନ୍ତି ମୋର ମାନେ ଆପଣଙ୍କ ଚତୁର୍ଥ ଶ୍ରେଣୀ କର୍ମଚାରୀ, ତା ବିଷୟରେ କ'ଣ କହିବେ?
ଆଜ୍ଞା, ଓଡ଼ିଶା ସାରା ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ସେ ବିଭିନ୍ନ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି। ଗାଈ ପାଇଁ ବି ଯୋଜନା କରୁଛନ୍ତି, କୁକୁର ପାଇଁ ବି ଯୋଜନା କରୁଛନ୍ତି, ସମସ୍ତଙ୍କ ପାଇଁ କିଛି ନା କିଛି କରୁଛନ୍ତି। ହେଲେ ଏଇ ଗ୍ରାସ୍ ଲେବୁଲରେ ଗୋଟିଏ ପଞ୍ଚାୟତ ଅଛି, ସେ ବର୍ତ୍ତମାନ ସୁଦ୍ଧା ଜାଣୁନାହାନ୍ତି ଯେ ପଞ୍ଚାୟତରେ ଗୋଟିଏ ପିଅନ କିମ୍ବା ଗୋଟିଏ ରାତ୍ର ଜଗୁଆଲ, ଗୋଟିଏ ଝାଡ଼ୁଦାର ଅଛି। ତାହା ତାଙ୍କର କର୍ଣ୍ଣକୁ ବର୍ତ୍ତମାନ ସୁଦ୍ଧା ସେ ଜାଣିପାରୁନାହାନ୍ତି। କିନ୍ତୁ ପଞ୍ଚାୟତରେ ପିଅନ ନଥିଲେ କ'ଣ ଅଫିସ ଚାଲିବ? କ'ଣ ପିଅନ ନ ଖୋଲିଲେ ଅଫିସର ମାନେ ବସିବେ? ଝାଡ଼ୁ ନ କଲେ କ'ଣ ପଞ୍ଚାୟତ ଅଫିସ ସଫା ରହିବ? ଏହା ସେ ସରକାର ପାଖରେ ତାଙ୍କର ଦୃଷ୍ଟି ନାହିଁ।
ଆପଣ କେତେ ମସିହାରେ ସରକାରଙ୍କୁ ଏ ବିଷୟରେ ଜଣାଇଲେ?
ପଞ୍ଚାୟତ 1953 ସାଲରୁ ସୃଷ୍ଟି ହେଲା। ସେହି ସମୟରେ ଗୋଟିଏ ସେକ୍ରେଟାରୀ ଓ ପଞ୍ଚାୟତ ପିଅନ ନିଯୁକ୍ତି ଦେଲେ। କିନ୍ତୁ ସରକାର ସେକ୍ରେଟାରୀମାନଙ୍କୁ ଏକ୍ଜିକ୍ୟୁଟିଭ୍ ଅଫିସର କରି ପଦୋନ୍ନତି କରି ସରକାରୀ ମାନ୍ୟତା ଦେଲେ। ଆମକୁ ସାବତ ମା ପୁଅ ପରି ସେଇ ସମୟରୁ ଛାଡ଼ିଗଲେ। ବର୍ତ୍ତମାନ ତାଙ୍କ ଶାସନ 25 ବର୍ଷ ପୁରିଲାଣି, ତଥାପି ବି ଆମକୁ ସେ କିଛି ସୁବିଧା ତ ଦେବା କଥା, କିଛି ବି ଦେଉନାହାନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି ଏଇ କଳାହାଣ୍ଡି ଜିଲ୍ଲା ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ ତରଫରୁ ଯେ ଆମେ ଖାଇବା ପାଇଁ ଖାଦ୍ୟ ଓ ପିନ୍ଧିବା ପାଇଁ କନା ଆପଣମାନଙ୍କୁ ଯୋଗାଇ ଦେବା ପାଇଁ, କିନ୍ତୁ ଏଇ ସରକାର ବାରମ୍ବାର ରେଲି ଧାରଣା କରି ଆମେ ନିଅଣ୍ଟ ହେଲୁ। ବାରମ୍ବାର କଲେକ୍ଟର ଅଫିସ, DPO office ସମସ୍ତଙ୍କୁ ଜଣାଇଲୁ, ନେତା ମନ୍ତ୍ରୀ ସମସ୍ତଙ୍କୁ ବି ଜଣାଇଲୁ। ଆମର କଥା ଯାଇ ବିଧାନ ସଭା ଗୃହରେ ବି ସେମାନେ ପ୍ରସ୍ତାବ କଲେ। ସେମାନେ କହିଲେ ଯେ ତୁମ ପାଇଁ ଧାରା 1963 ମସିହାର 123 ଧାରା ବାଧା ଦେଉଛି ଓ 2014 ମସିହାର 125 ଧାରା ତୁମକୁ ଭାୟୋଲେଟ୍ କରୁଛି। ତେଣୁ ଆମ ଏଇ ସରକାରକୁ ଜଣାଉଛୁ, ଆମ ପାଇଁ ଏକ ନୂତନ ଧାରା କରି ନୂତନ।
ଆଜ୍ଞା, ମୋ ନାଁ ଲଳିତ ପାରି, ଜିଲ୍ଲା ଆବାହକ, ରାଜ୍ୟ ଷ୍ଟିୟରିଂ କମିଟି ସଦସ୍ୟ। ଆଜ୍ଞା, ଆମେ ଆଜି କର୍ମଚାରୀ ସମ୍ମିଳନୀ ସଭା କରୁଛୁ ସାର୍। ଆମେ ଦୀର୍ଘ ଦିନ ଧରି କରି, ଆଜି ତ ଦେଶ ସ୍ୱାଧୀନ ହେଇକରି 75 76 ଚାଲିଲା ନା, ତଥାପି ଆମେ ସ୍ୱାଧୀନ ମନେ କରୁନାହୁଁ। ଯେହେତୁ ଆମେ ବହୁତ ସଂଘର୍ଷ କରୁଛୁ, ଗ୍ରାମ ପଞ୍ଚାୟତରେ ପିଅନ ରାତ୍ର ଜଗଲ ଭାବରେ ଆମେ ନିଯୁକ୍ତି ପାଇଛୁ DPO ସାର୍ଙ୍କ ଠାରୁ, ସରପଞ୍ଚଙ୍କ ଠାରୁ, କିନ୍ତୁ ଆମକୁ ରାଜ୍ୟ ସରକାର ମନମାନି ଭାବରେ ଆମକୁ କୌଣସି ସହାୟତା ଦେଉନାହାନ୍ତି। ନା ଇ ପୋର୍ଟାଲରେ ଆମକୁ ସେ ପଞ୍ଜୀକରଣ କରନ୍ତୁ ଏବଂ ନିୟମିତ ଦରମା ଏବଂ ସମାନ କାମକୁ ସମାନ ଦରମା ଏବଂ ଆମର ଯୋଗ୍ୟତା ହିସାବରେ ପଦୋନ୍ନତି କରିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ।
ଆପଣମାନେ ଆଗରୁ କେବେ ସରକାରକୁ ଜଣେଇଥିଲେ?
ବହୁତ ଥର ଆଜ୍ଞା କହିଲି, ଆପଣମାନେ ଏଇ ଚତୁର୍ଥ ସ୍ତମ୍ଭ ଲାଗି ଆମେ ଆଜି ବହୁତ ଥର ଜଣେଇଛୁ। ଆପଣମାନଙ୍କର ଦୟାରୁ ସରକାର ପାଖରେ ବହୁତ ଥର ଆମେ ରେଲି ଧାରଣା କରି କରି ବିଭିନ୍ନ ପ୍ରକାର, କେତେବେଳେ ମୁଣ୍ଡନ ବି ହେଇଛୁ, କେତେବେଳେ ଭୂଇଁରେ ବି ଉଲ୍ଲିଛୁ, କେତେବେଳେ ଭିକ୍ ଥାଲି ଧରି କରି ବିଧାନସଭା ଆଗରେ ଭିକ୍ ବି ମାଗିଛୁ। ତଥାପି ଆମକୁ ସରକାର କର୍ଣ୍ଣପାତ କରୁନାହାନ୍ତି। ତଥାପି ଆମେ ରାଜ୍ୟ ସରକାର ଉପରେ ଆମର ଭରସା ଅଛି, ସେ ଜଣେ ସୁଶାସକ ବୋଲିକରି ଆମ ଭରସା ଅଛି। 5T ସଚିବ ପାଖରେ ଆମର ଭରସା ଅଛି, ପଞ୍ଚାୟତରାଜ ମନ୍ତ୍ରୀଙ୍କ ପାଖରେ ବି ଭରସା ଅଛି, ସେ ଆମର ପାଇଁ ସୁବିଚାର କରିବେ ବୋଲିକରି ଆଶା ଆଉ ବିଶ୍ୱାସ ବି ଅଛି। ନିହାତି ସାର୍, ମୁଁ ଯଦି ସଂଘ କରୁଛି, ସଂଘର୍ଷ କରିଛି, ସଂଘର୍ଷରେ ଯଦି ମୁଁ ହାରିଯିବି, ନିଶ୍ଚିତ ଭାବରେ ଆତ୍ମହତ୍ୟା ତ କରିବି ନାହିଁ, କିନ୍ତୁ ଏଇ ମୁଁ ପଦପଦବୀରୁ ସବୁଥିରେ ଓହରିଯିବି ସାର୍।
ଆଜ୍ଞା, ମୋ ନାଁ ହେଲା ନବୀନ ଥପା, କଳାହାଣ୍ଡି ଜିଲ୍ଲାର କୋଷାଧ୍ୟକ୍ଷ ଏବଂ ରାଜ୍ୟ ସଂଗଠନର ବି ସହ କୋଷାଧ୍ୟକ୍ଷ ଅଛି। ଆଜ୍ଞା, ଯେତେବେଳେ 1947 ମସିହାରେ ଦେଶ ସ୍ୱାଧୀନ ହେଲା, ଦେଶ ସ୍ୱାଧୀନ ହେଲା ପରଠାରୁ 1952 ମସିହାରେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ଗଠନ ହେଲା। ପଞ୍ଚାୟତ ରାଜ ଗଠନ ହେଲା ପରଠାରୁ 1964 ମସିହାରୁ ଏ ଗ୍ରାମ ପଞ୍ଚାୟତରେ କେବଳ ସେକ୍ରେଟାରୀ ଏବଂ ପିଅନ କରି ନିଯୁକ୍ତି ହେଇଥିଲେ। କିନ୍ତୁ ଆଜି ସେ ସେକ୍ରେଟାରୀ ମାନେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ହେଲେ, ଯେ କି ସେମାନେ ସେକ୍ରେଟାରୀ ଥିଲେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ହେଲେ। କିନ୍ତୁ ଆମେ ତାଙ୍କ ସହିତ ଆପଏଣ୍ଟମେଣ୍ଟ ପାଇଥିଲୁ, କିନ୍ତୁ ସରକାର ଆମକୁ ଅଣଦେଖା କରି ଏବେ ପର୍ଯ୍ୟନ୍ତ ଆମକୁ ଛାଡ଼ି ଦେଇକରି ଅଛନ୍ତି। ଆମେ ସରକାରକୁ ନିବେଦନ କରୁଛୁ ଯେ ଆଗାମୀ 2024ରେ ଯେଉଁ ନିର୍ବାଚନ ଅଛି, ଆମକୁ ସମାନ କାମକୁ ସମାନ ଦରମା, ନିୟମିତ ଚାକିରି ଯୋଗାଇ ନଦେଲେ ଆଗାମୀ ଦିନରେ ଓଡ଼ିଶା ସାରା ଆମେ ଭୋଟ ବର୍ଜନ କରିବୁ। ଏବଂ ଆମେ ଓଡ଼ିଶା ସରକାରକୁ ନିବେଦନ କରୁଛୁ, ଆମକୁ ଇ ଗଭର୍ଣ୍ଣାନ୍ସ ଆପ୍ସ ପୋର୍ଟାଲରେ ଆମକୁ ପଞ୍ଜୀକରଣ କରାଯାଉ। ଆମେ ଏତିକି, ଆମେ ଓଡ଼ିଶା ଗ୍ରାମ ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ, ଆମେ ଓଡ଼ିଶା ସରକାରକୁ ନିବେଦନ କରୁଛୁ ଯେ ଆମକୁ ସ୍ଥାୟୀ ମାନ୍ୟତା, ନିୟମିତ ଚାକିରି ଦେବେ ବୋଲି ଆମେ ଆଶା କରୁଛୁ। ଆଗାମୀ ଦିନରେ ଆମର ଯଦି ଦାବି ପୂରଣ ନ ହୁଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ସମସ୍ତ ପରିବାର ମାଷ୍ଟର କ୍ୟାଣ୍ଟିନ୍ ଲୋୟର PMG ବିଧାନସଭା ସାମ୍ନାରେ ସମସ୍ତ ପରିବାର ଆମେ ବିଷ ଖାଇକରି ଆତ୍ମହତ୍ୟା କରିଦେବୁ ନହେଲେ।